ଶୀଘ୍ର ହେବ ଅନନ୍ତ ରାଧିକାଙ୍କ ବିବାହ। ଅନନ୍ତଙ୍କ ବାପା ଏକ ନମ୍ବର ଧନୀ ହେଲେ ରାଧିକାଙ୍କ ବାପା କ'ଣ କରନ୍ତି? କେତେ ସମ୍ପତ୍ତିର ମାଲିକାଣୀ ରାଧିକା ମର୍ଚ୍ଚାଣ୍ଟ? Reliance Industries Limited chairman Mukesh ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚ୍ଚାଣ୍ଟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଆସନ୍ତା 12ରେ ବାହା ହେବେ। 13 ତାରିଖରେ ନବଦମ୍ପତିଙ୍କର ଶୁଭ ଆଶୀର୍ବାଦ ଏବଂ 14ରେ ବିବାହ ଭୋଜି କାର୍ଯ୍ୟକ୍ରମ ରହିଛି। ଅନନ୍ତ ରାଧିକାଙ୍କ ବିବାହର ନିମନ୍ତ୍ରଣ କାର୍ଡ ଅନୁଯାୟୀ ବିବାହ କାର୍ଯ୍ୟ 3 ଦିନ ଧରି ଚାଲିବ। ମାର୍ଚ୍ଚ ଆରମ୍ଭରେ ଗୁଜରାଟର ଜାମନଗରରେ ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ହୋଇଥିବା ବେଳେ ପରେ ଉଭୟ ଇଟାଲୀରେ ଦ୍ୱିତୀୟ ପ୍ରି ୱେଡିଂ ପାଳନ କରିଥିଲେ। ଶାହରୁଖ ଖାନଙ୍କଠାରୁ ସଲମାନ ଖାନଙ୍କ ପର୍ଯ୍ୟନ୍ତ ସମସ୍ତ ବଲିଉଡ ତାରକା ଅନନ୍ତ ରାଧିକାଙ୍କ କ୍ରୁଜ୍ ପାର୍ଟିରେ ଯୋଗଦେବା ପାଇଁ ଇଟାଲୀରେ ପହଞ୍ଚିଥିଲେ। ଯେତେ ହେଲେ ବି ଏସିଆର ଶୀର୍ଷ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅର ବାହାଘର। ତେବେ ଆପଣ ଜାଣନ୍ତି କି ରାଧିକା ମର୍ଚାଣ୍ଟଙ୍କ ବାପାଙ୍କର କେତେ ସମ୍ପତ୍ତି ରହିଛି? ମୁକେଶ ଅମ୍ବାନୀଙ୍କ ପରିବାରର ସାନବୋହୂ ହେବାକୁ ଯାଉଥିବା ରାଧିକା ମର୍ଚାଣ୍ଟଙ୍କ ପରିବାର ସମ୍ପର୍କରେ ଜାଣିବା ଲାଗି ସାଧାରଣରେ ଉତ୍ସୁକତା ସୃଷ୍ଟି ହୋଇଛି। କାହିଁକିନା ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ବାହାଘର ହୀରା ବ୍ୟବସାୟୀ ରସଲ ମେହଟାଙ୍କ ଝିଅ ଶ୍ଲୋକାଙ୍କ ସହ ହୋଇଥିଲା। ଠିକ୍ ସେହିପରି ସାନ ପୁଅର ବିବାହ ମଧ୍ୟ ଧନୀ ଘରେ ହେଉଛି କି ନାହିଁ, ତାହା ସାଧାରଣ ଲୋକେ ଜାଣିବା ପାଇଁ ଚାହୁଁଛନ୍ତି। କହିବାକୁ ଗଲେ ବୀରେନ ମର୍ଚାଣ୍ଟଙ୍କ ନେଟ୍ ସମ୍ପତ୍ତି 755 କୋଟି ଟଙ୍କା। ରାଧିକା ମର୍ଚାଣ୍ଟଙ୍କ ପରିବାର ମଧ୍ୟ ଖୁବ୍ ଧନୀ। କିନ୍ତୁ ବୀରେନ ମର୍ଚାଣ୍ଟ ଚର୍ଚ୍ଚାରେ ରହିବାକୁ ସେତେଟା ପସନ୍ଦ କରୁନଥିବାରୁ ଲୋ ପ୍ରୋଫାଇଲ୍ ଜୀବନ ବିତାଉଛନ୍ତି। ଏନକୋର ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ୍ର ସିଇଓ ହେଉଛନ୍ତି ବୀରେନ। ଏନକୋର ହେଲ୍ଥ କେୟାର ଏକ ଅନ୍ତର୍ଜାତୀୟ ସ୍ତରର ଠିକା ଔଷଧ ନିର୍ମାତା। ଫୋର୍ବସର ସୂଚନା ଅନୁଯାୟୀ ବୀରେନ ଅନ୍ୟ କେତେକ କମ୍ପାନୀର ବୋର୍ଡରେ ମଧ୍ୟ ରହିଛନ୍ତି। ସେଥିରେ Encore Business Centre Private Limited, Encore Natural Polymer Private Limited, Sai Darshan Business Centres Private Limited ଆଦି ଅନ୍ୟତମ। ଏହାସହ ବୀରେନଙ୍କ ପତ୍ନୀ ଶୈଳା ମର୍ଚାଣ୍ଟଙ୍କ ସହ ମିଶି 2002ରେ ଏନକୋର ହେଲ୍ଥ କେୟାର ପ୍ରତିଷ୍ଠା କରିଥିଲେ। ରାଧିକା ମଧ୍ୟ କେତେକ କମ୍ପାନୀର ବୋର୍ଡରେ ନିର୍ଦ୍ଦେଶକ ରହିଛନ୍ତି। ତାଙ୍କର ନିଟ୍ ସମ୍ପତ୍ତି 10 କୋଟି ଟଙ୍କାରୁ ଅଧିକ। ଝିଅ ରାଧିକା ମଧ୍ୟ ବାପାଙ୍କ କମ୍ପାନୀ ଏନକୋର ହେଲ୍ଥ କେୟାରର ବୋର୍ଡରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।